ମୋତେ ବହୁତ ଲୋକ ଏମିତି ପଚାରନ୍ତି ଯେ ରାନୀ ଦିଦି, ତମେ ତ ସମସ୍ତଙ୍କ ଦୁଃଖର ସାଥୀ, ତୁମ ଦୁଃଖର ସାଥି କିଏ? ମୁଁ କହେ, ମୋ ଜୀବନର ଦୁଃଖର ସାଥି କେବଳ 33 କୋଟି ଦେବାଦେବୀ। ତାଙ୍କରି ପାଇଁ ମୁଁ ବଞ୍ଚିଛି। ମୋ ହନୁମାନ, ମୋ ବଜରଙ୍ଗବାଲିଙ୍କ ପାଇଁ ଆଜି ମୁଁ ଏ ଦୁନିଆରେ ବଞ୍ଚିଛି। ତାଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଅଛି, ମୋର ଆଉ କାହାର ସାହାଯ୍ୟ ଆବଶ୍ୟକତା ନାହିଁ। ଏମିତିରେ ବି ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ବେଇମାନ, ଧୋକେବାଜ, ନିମକ ହାରାମ। ସ୍ୱାର୍ଥ ପାଇଁ ସେମାନେ ଅନ୍ୟକୁ ବଳି ପକେଇଦେବେ। ବହୁତ ଲୋକ ନିଜର ସ୍ୱାର୍ଥ ପାଇଁ ମୋତେ ୟୁଜ୍ କରି ବହୁତ ହଇରାଣରେ ପକେଇଛନ୍ତି, ମୋତେ ବହୁତ ଅପମାନ, ନିନ୍ଦା, ଲାଞ୍ଛନା ଦେଇଛନ୍ତି। ମୁଁ ଆଉ ଚାହୁଁନି କାହା ସାହାଯ୍ୟ। ରାଣୀ ପଣ୍ଡା ଲଢ଼ିବ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଲଢ଼ିବ ରାଣୀ ପଣ୍ଡା, ବଞ୍ଚିବ। ମୋତେ ବହୁତ ଲୋକ ଏମିତି ପଚାରନ୍ତି ଯେ ରାନୀ ଦିଦି, ତମେ ତ ସମସ୍ତଙ୍କ ଦୁଃଖର ସାଥୀ, ତୁମ ଦୁଃଖର ସାଥି କିଏ? ମୁଁ କହେ, ମୋ ଜୀବନର ଦୁଃଖର ସାଥି କେବଳ 33 କୋଟି ଦେବାଦେବୀ। ତାଙ୍କରି ପାଇଁ ମୁଁ ବଞ୍ଚିଛି। ମୋ ହନୁମାନ, ମୋ ବଜରଙ୍ଗବାଲିଙ୍କ ପାଇଁ ଆଜି ମୁଁ ଏ ଦୁନିଆରେ ବଞ୍ଚିଛି। ତାଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଅଛି, ମୋର ଆଉ କାହାର ସାହାଯ୍ୟ ଆବଶ୍ୟକତା ନାହିଁ। ଏମିତିରେ ବି ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ବେଇମାନ, ଧୋକେବାଜ, ନିମକ ହାରାମ। ସ୍ୱାର୍ଥ ପାଇଁ ସେମାନେ ଅନ୍ୟକୁ ବଳି ପକେଇଦେବେ। ବହୁତ ଲୋକ ନିଜର ସ୍ୱାର୍ଥ ପାଇଁ ମୋତେ ୟୁଜ୍ କରି ବହୁତ ହଇରାଣରେ ପକେଇଛନ୍ତି, ମୋତେ ବହୁତ ଅପମାନ, ନିନ୍ଦା, ଲାଞ୍ଛନା ଦେଇଛନ୍ତି। ମୁଁ ଆଉ ଚାହୁଁନି କାହା ସାହାଯ୍ୟ। ରାଣୀ ପଣ୍ଡା ଲଢ଼ିବ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଲଢ଼ିବ ରାଣୀ ପଣ୍ଡା, ବଞ୍ଚିବ। ମୋତେ ବହୁତ ଲୋକ ଏମିତି ପଚାରନ୍ତି ଯେ ରାନୀ ଦିଦି, ତମେ ତ ସମସ୍ତଙ୍କ ଦୁଃଖର ସାଥୀ, ତୁମ ଦୁଃଖର ସାଥି କିଏ? ମୁଁ କହେ, ମୋ ଜୀବନର ଦୁଃଖର ସାଥି କେବଳ 33 କୋଟି ଦେବାଦେବୀ। ତାଙ୍କରି ପାଇଁ ମୁଁ ବଞ୍ଚିଛି। ମୋ ହନୁମାନ, ମୋ ବଜରଙ୍ଗବାଲିଙ୍କ ପାଇଁ ଆଜି ମୁଁ ଏ ଦୁନିଆରେ ବଞ୍ଚିଛି। ତାଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଅଛି, ମୋର ଆଉ କାହାର ସାହାଯ୍ୟ ଆବଶ୍ୟକତା ନାହିଁ। ଏମିତିରେ ବି ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ବେଇମାନ, ଧୋକେବାଜ, ନିମକ ହାରାମ। ସ୍ୱାର୍ଥ ପାଇଁ ସେମାନେ ଅନ୍ୟକୁ ବଳି ପକେଇଦେବେ। ବହୁତ ଲୋକ ନିଜର ସ୍ୱାର୍ଥ ପାଇଁ ମୋତେ ୟୁଜ୍ କରି ବହୁତ ହଇରାଣରେ ପକେଇଛନ୍ତି, ମୋତେ ବହୁତ ଅପମାନ, ନିନ୍ଦା, ଲାଞ୍ଛନା ଦେଇଛନ୍ତି। ମୁଁ ଆଉ ଚାହୁଁନି କାହା ସାହାଯ୍ୟ। ରାଣୀ ପଣ୍ଡା ଲଢ଼ିବ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଲଢ଼ିବ ରାଣୀ ପଣ୍ଡା, ବଞ୍ଚିବ।